ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ଫୋକସ୍ରେ ଓଡ଼ିଶା। ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରୁଣେଇ ପାହାଡ଼ ପାଦଦେଶରେ କରିବେ ଜନସଭା। ଏହାକୁ ନେଇ ଉତ୍ସାହିତ ବିଜେପି ଶିବିର। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଓଡ଼ିଶା ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଆଇଆଇଟିରେ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ରହିବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ 7 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଅପରାହ୍ନ 1:05ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ପରେ ସେଠାରୁ ହେଲିକପ୍ଟରରେ ଯାଇ ଦିନ 1:30ରେ ପହଞ୍ଚିବେ ଆଇଆଇଟି କ୍ୟାମ୍ପସରେ। ସେଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ପରେ ଦିନ 2:25ରେ ବିଜେପି ସମାବେଶ ସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଭାସ୍ଥଳରେ ମୁତୟନ ହୋଇଛନ୍ତି 45 ପ୍ଲାଟୁନ୍ ଫୋର୍ସ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ଜନସଭା ଆୟୋଜନ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। 4 ଜଣ ଏସ୍ପି, 10 ଅତିରିକ୍ତ ଏସ୍ପି, 30 ଡିଏସ୍ପି ଓ 30 ଜଣ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ସଭାସ୍ଥଳର 3 କିଲୋମିଟର ପରିଧିରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପାର୍କିଂ ଏବଂ ଟ୍ରାଫିକକୁ ବ୍ୟବସ୍ଥିତ କରାଯିବା ସହ ସଭାସ୍ଥଳୀକୁ ପାଣି ବୋତଲ, ପାଉଚ ବାରଣ ହୋଇଛି। ସମାବେଶରେ 45 ମିନିଟ୍ ରହିବା ପରେ 3:20ରେ ସଭାସ୍ଥଳୀ ଛାଡ଼ି ଅପରାହ୍ନ 4:05ରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଓଡ଼ିଶା ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଆଇଆଇଟିରେ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ରହିବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ 7 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଅପରାହ୍ନ 1:05ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ପରେ ସେଠାରେ ହେଲିକପ୍ଟର ଯାଇ ଦିନ 1:30ରେ ପହଞ୍ଚିବେ ଆଇଆଇଟି କ୍ୟାମ୍ପସରେ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ସଭାସ୍ଥଳକୁ। ସେଠାରେ ଉପସ୍ଥିତ ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନର ଅପଡେଟ୍ କଣ ଦେଖୁଛନ୍ତି?
ଯେ ଗୋଟେ ବଡ଼ କଥା ହେଉଛି, ଯେହେତୁ ସମୟ ପାଖେଇ ଆସୁଛି, ସେତିକି ପରିମାଣରେ ପୁରା ଉତ୍କଣ୍ଠା ବଢ଼ୁଛି, ଆଗ୍ରହ ବଢ଼ୁଛି, ପୁରା ଉଦ୍ଦୀପନା ଏଇଥିପାଇଁ ଯେ ମୋଦି ଆସିବେ, ଏଇଠି ବର୍ଷିବେ। ଏ ହେଉଛି ଦେଖୁଛନ୍ତି ଚିତ୍ର, ଦେଖେଇବୁ କିଭଳି ଭାବରେ ରହିଛି ଏ ଯେଉଁ ମାହୋଲ ଦେଖୁଛନ୍ତି ଆପଣ, ମୋଦି ମାନେ ଚାଲିଛି ଦେଖୁଥିବେ।
ସ୍ୱାଗତମ ସ୍ୱାଗତମ ନରେନ୍ଦ୍ର ମୋଦି ସ୍ୱାଗତମ,
ସ୍ୱାଗତମ ନରେନ୍ଦ୍ର ମୋଦି ସ୍ୱାଗତମ,
ସ୍ୱାଗତମ ସ୍ୱାଗତମ ନରେନ୍ଦ୍ର ମୋଦି ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ନରେନ୍ଦ୍ର ମୋଦି ସ୍ୱାଗତମ, ସ୍ୱାଗତମ ନରେନ୍ଦ୍ର ମୋଦି ସ୍ୱାଗତମ।
ଠିକ ଅଛି, ଆପଣ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। କିଭଳି ବର୍ତ୍ତମାନ ଦେଖୁଛନ୍ତି ମୋଦି ଆସିছে, କେତେ ଉତ୍କଣ୍ଠା ରହିଛି ମନ ଭିତରେ?
ଆପଣମାନେ ନିଶ୍ଚୟ ଭାବରେ ଦେଖିପାରୁଥିବେ ମୋଦି ଆଜି ଆମର ଖୋର୍ଦ୍ଧା ଜିଲ୍ଲାକୁ ଆସୁଛନ୍ତି। ବର୍ତ୍ତମାନ ଏଠାରେ ଆମର ସବୁ ପର୍ଯ୍ୟାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମର ଭଲେଣ୍ଟିୟର ପାଇଁ ବହୁତ ଉତ୍ସାହ ଅଛନ୍ତି। ଲୋକମାନେ ଧୀରେ ଧୀରେ ଆସିବାକୁ ଗୋଟେ ଚେଷ୍ଟା କଲେଣି ଏବଂ ଜନସାଧାରଣ ପାଇଁ ମଧ୍ୟ ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବସିବା ପାଇଁ ଚେୟାରର ବ୍ୟବସ୍ଥା ହେଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି, ମାନେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଗୋଟେ ବଡ଼ କଥା ହେଉଛି, ଖୋର୍ଦ୍ଧା ଏବଂ ଜଟଣୀରେ ଆଦୌ ପଦ୍ମ ଫୁଟିନି। ଏଠି ଶଙ୍ଖ ବାଜିଛି ଏବଂ ହାତ ହଲିଛି, କିନ୍ତୁ ଏଥରକ ପଦ୍ମ ଫୁଟି ଆପଣ ଆଶାବାଦୀ ଅଛନ୍ତି?
ଜଟଣୀ ପାଇଁ ଏ ବର୍ଷ ମୋଦି ଆସିବା କଥା, ନିହାତି ଆସିବ, ପଦ୍ମ ନିଶ୍ଚୟ ଫୁଟିବ। ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।
ଜିନ୍ଦାବାଦ। ବିଜେପି ବିଜେପି ବିଜେପି।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ନିହାତି ଭାବରେ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି। ଏଠି ପଦ୍ମ ଫୁଟିବ, କାରଣ ଯେହେତୁ ଏଠି ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମୋଦି ଆସୁଛନ୍ତି ସମସ୍ତଙ୍କ ନଜର ରହିଛି ଯେ ମୋଦି ଏଠି କ'ଣ କହିବେ। କାରଣ ଯେହେତୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପିର ପରାଜୟ ହୋଇଛି, ଉତ୍ତର ପୂର୍ବ ଭାରତରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାରରେ କିଭଳି ଭାବରେ ଏଠି ଦଳ ବିପୁଳ ବିଜୟ ହାସଲ କରିବ ଏବଂ ସଂଖ୍ୟାଧିକ ଆସନ ନେବ, ସେ ନେଇ ମଧ୍ୟ ଦଳ ବ୍ଲୁ ପ୍ରିଣ୍ଟ ତିଆରିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏବଂ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯେତେବେଳେ 120 ମିଶନ ପ୍ଲସ୍ କଥା କୁହାଯାଇଛି, ସେଥିପାଇଁ ମଧ୍ୟ ପୁରା ଜୋରସୋରରେ ରାଜ୍ୟ ବିଜେପି ଲାଗିଛି। ଏବଂ ସେଥିପାଇଁ ଏ ଯେଉଁ ତିନୋଟି ମଞ୍ଚ ଆପଣ ପୁଣି ଆମେ ଦେଖେଇବୁ, ମଞ୍ଚର ଚିତ୍ର ଦେଖେଇବୁ, ତିନୋଟି ମଞ୍ଚ ଆପଣ ଦେଖିବେ।
ଯେଉଁ ମୁଖ୍ୟ ମଞ୍ଚ ରହିଛି, ଯେଉଁଠିକୁ ଆସି ନରେନ୍ଦ୍ର ମୋଦି 2:30ରେ ପହଞ୍ଚିବେ, ସେଥିପାଇଁ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଉଚ୍ଚ ନେତୃବୃନ୍ଦ ଏବଂ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଅପର ପାର୍ଶ୍ୱରେ ଯେଉଁ ମଞ୍ଚଟି ରହିଛି, ଅର୍ଥାତ୍ ସାଇଟ୍ରେ, ସେଠି ମଧ୍ୟ ରହିବେ ବିଜେପି କଲଚରାଲ ଆକ୍ଟିଭିଟିଜ୍ର ମେମ୍ବରମାନେ, ସାଂସ୍କୃତିକ ସଦସ୍ୟର ଲିଡରମାନେ। ଏବଂ ଏପଟେ ରହିଛି ଯେଉଁ ବାମ ପଟେ ରହିଛି ଆଉ ଗୋଟିଏ ମଞ୍ଚ, ତେଣୁ ସେ ମଞ୍ଚରେ ମଧ୍ୟ ବିଜେପିର ଯେଉଁ ରାଜ୍ୟ ନେତୃବୃନ୍ଦ ଅଛନ୍ତି, ସେମାନେ ଯେଉଁମାନେ ଏଠି ରାଜ୍ୟର ମଙ୍ଗୁଆଳ, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ଯେଉଁମାନେ ଏଠି ଦଳର ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ବସିବେ। ତେଣୁ ମୋଟାମୋଟି ଭାବରେ ପୁରା ମାହୋଲ ପୁରା ଏଠି ସରଗରମ ରହିଛି। ଯୁବ ମୋର୍ଚ୍ଚା ପୁରା ଉତ୍ସାହ ରହିଛି, ସମସ୍ତେ ପୁରା ଏବଂ ପୁରା ଅପେକ୍ଷା କରିଛନ୍ତି ମୋଦି ଆସିବେ, ମୋଦି କିଛି କହିବେ, ମୋଦି ଏଠି ବସିବେ, ଏ ଆଶାବାଦୀ ଅଛନ୍ତି ସମସ୍ତେ।
ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ, ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ଆଚ୍ଛା, ଯେହେତୁ ଏଠି ଆଟାକ୍ କାଉଣ୍ଟର ଆଟାକ୍ ଚାଲିବ ଏବଂ କିଛି କର୍ମୀ ମଧ୍ୟ ଆସିଲେଣି ଏବଂ ଅନେକ ସ୍ଥାନରେ ମଧ୍ୟ କିଛି ଲୋକ ଆସୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏ ଯାଞ୍ଚର ଚିତ୍ର ଆପଣ ଦେଖୁଥିବେ, ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି, ଦେଖୁଛି ଏବଂ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ କର୍ମୀ ପହଞ୍ଚିବେ ଏବଂ ବ୍ୟାପକ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଦେଖୁଥିବେ କିଭଳି ଭାବରେ ଯାଞ୍ଚ ଚାଲିଛି ଏବଂ ସାଧାରଣ ଲୋକ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେତେ ଉତ୍ସାହିତ ଆପଣ?
ଆମେ ଚଣ୍ଡିଖୋଲରୁ ଆସିଛୁ, 5ଟାରୁ ଆସିଛୁ, 5ଟା ବେଳୁ ଆଇଲୁଣୁ।
ଚଣ୍ଡିଖୋଲରୁ ଆସିଛନ୍ତି, 5ଟା ବେଳୁ ଆସିଲେଣି। କେଉଁଠି ଥିଲେ ଆପଣ ଏତେ ସମୟ,
ଆମେ ରହିଥିଲୁ ଏଇଠି, ବୁଲୁଛୁ ଆସିକି ଆମେ ଅଛୁ।
କେତେ ଉତ୍ସାହିତ ଅଛନ୍ତି?